ଟ୍ରକ୍ରୁ ଜବତ ହେଲା 270 କେଜିରୁ ଅଧିକ ଓଜନର ଗଞ୍ଜେଇ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଛେଳିଗଡ଼ ରାମଗିରି ରାସ୍ତାରେ ଏତେ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ମାମଲାରେ 5 ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ ମଧ୍ୟ କରିଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ 2 ଜଣ ଝାଡ଼ଖଣ୍ଡର ହୋଇଥିବା ବେଳେ ଅନ୍ୟ 3 ଜଣ ସ୍ଥାନୀୟ ଅଞ୍ଚଳର ଲୋକେ। ଅଭିଯୁକ୍ତମାନେ ଆର୍ ଉଦୟଗିରି ଅଞ୍ଚଳରୁ ଟ୍ରକ୍ରେ ଗଞ୍ଜେଇ ନେଇ ଝାଡ଼ଖଣ୍ଡ ଅଭିମୁଖେ ଯାଉଥିବା ଖବର ପାଇଥିଲା ପୋଲିସ। ଏହାପରେ ଟ୍ରକ୍କୁ ଯାଞ୍ଚ କରି ସମସ୍ତ ଗଞ୍ଜେଇ ଜବତ କରିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଚାଲାଣରେ ବ୍ୟବହୃତ ଏକ ଭ୍ୟାନ୍କୁ ମଧ୍ୟ ଜବତ କରିଛି ପୋଲିସ।
415 415। ତାପରେ 4.9995 995।
4 point
99। 5.365। ତାପରେ 5.15 15।
Plus କରିଦିଅ।
Plus 5.11 5.1।